ହେଲା ଯୁକ୍ତ 3 ଫାଇନାଲ ଇୟର ଛାତ୍ରୀର ହତ୍ୟାକାଣ୍ଡ ଘଟଣା। ନବମ ଶ୍ରେଣୀ ପଢୁଥିବା ବେଳେ ଫେସବୁକ୍ ମାଧ୍ୟମରେ ହୋଇଥିଲା ପ୍ରେମ। ଆଉ ସେ ପ୍ରେମ ଗାଡ଼ି ଗଡ଼ିଲା ଭଳି ଗଡ଼ି ଗଡ଼ି ପହଞ୍ଚିଥିଲା ଯୁକ୍ତ 3ରେ। ଆଉ ଏଇ କେତେ ବର୍ଷରେ ଏତେ ପ୍ରେମ ହୋଇଯାଇଥିଲା ଯେ ମୁହୂର୍ତ୍ତକ ପାଇଁ ଛାଡ଼ି ରହିପାରୁନଥିଲେ ପ୍ରେମିକା ଆଉ ପ୍ରେମିକ। ଶେଷରେ ଘରେ କେହି ନଥିବାର ସୁଯୋଗ ନେଇ ପ୍ରେମିକକୁ ଘରକୁ ଡାକିଥିଲା ପ୍ରେମିକା। ଆଉ ମଜାମସ୍ତି କରିବା ବଦଳରେ ଦୁହିଁଙ୍କ ଭିତରେ ହୋଇଥିଲା ଝଗଡ଼ା। ଆଉ ସେଇ ଝଗଡ଼ା ଉଗ୍ର ନେବା ପରେ ପ୍ରେମିକାର ତଣ୍ଟି ଚିପି ମାରିଥିଲା ପ୍ରେମିକ। ଆଉ ଏ ଘଟଣାର ପର୍ଦ୍ଦାଫାଶ ହେବା ପରେ ହତ୍ୟା କରି ପ୍ରେମିକକୁ ଗିରଫ କରିବାରେ ସକ୍ଷମ ହୋଇଛି ଭୁବନ
ପଦ୍ମିନୀ ନାୟକ ଯେଉଁ ଛାତ୍ରୀଙ୍କର ହତ୍ୟା ହେଇଛି, ସେ ଦୀର୍ଘ 15-16 ବର୍ଷ ହେଲାଣି ତାଙ୍କ ମାମୁଁ ସୁଦାମ ବାରିକଙ୍କ ଘର କୁନିନ୍ଦାରେ ହିଁ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ଭିତରେ 2-3 ବର୍ଷ ହେଲାଣି ପ୍ରମୋଦ ବାହାଳିଆ ନାମକ ଗୋଟେ ପିଲା ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। ଏ ଲଭ୍ ଆଫେୟାର୍ସ 2-3 ବର୍ଷ ହେଲାଣି ଚାଲିଥିଲା। ତାପରେ ଗତ 15 ତାରିଖ ଦିନ ସେ ଝିଅ ତାଙ୍କ ବାପ ଘରକୁ ଯାଇଥିଲା, ଫେରିଲା। ଫେରିଲା ପରେ ତା ମାଇଁ ନଥିଲା ଆଉ ତା ମାମୁଁ ବି ଗଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେଇ ସମୟରେ ସେ ତା ବୟଫ୍ରେଣ୍ଡକୁ ଫୋନ୍ କଲା, ସେ ତାଙ୍କ ଘରକୁ ଆସିଲେ। ଘରକୁ ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ବାଡ଼ିଆ ପିଟା ଏଇ ଯୋଗୁଁ ତାଙ୍କ ଭିତରେ ବି ହେଇଛି। ହେଲା ପରେ ପିଲାଟି ରାଗିଯାଇ, ପ୍ରମୋଦ ବାହାଳିଆ ଯିଏ, ସେ ରାଗିଯାଇ ତା ଗୋଟେ ରସି ପଡ଼ିଥିଲା, ରସିରେ ତା ବେକ ଚିପି ଦେଇକି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଫେରାର ହେଇଥିଲା। ଆମର ଭୁବନ ଥାନା ପୋଲିସ ଦୁଇଟା ଟିମ୍ ଗଢ଼ି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆମର ବର୍ତ୍ତମାନ ସେ ଆମ କଷ୍ଟଡିରେ ଅଛନ୍ତି ଆକ୍ୟୁଜ୍।
ବିଗତ ମକର ସଂକ୍ରାନ୍ତିରେ ମାମୁଁ ଘରୁ ଭାଣିଜୀର ମୃତଦେହ ଉଦ୍ଧାର ହୋଇଥିବା ଘଟଣା ଏବେ ନେଇଛି ନୂଆ ମୋଡ଼। ପ୍ରେମିକ ନିଜେ ସାଜିଥିଲା ହତ୍ୟାକାରୀ। ଆଉ ହତ୍ୟାକାରୀ ପ୍ରେମିକକୁ ଏବେ ଗିରଫ କରିବାରେ ସକ୍ଷମ ହୋଇଛି ଭୁବନ ପୋଲିସ। ତେବେ ସୂଚନା ମୁତାବକ, ଭୁବନ ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ ମାମୁଁ ଘର କୁନିନ୍ଦା ଗ୍ରାମରେ ରହି ଯୁକ୍ତ 3ର ଫାଇନାଲ ଇୟର ଛାତ୍ରୀ ଭାବରେ ପାଠ ପଢୁଥିବା ବେଳେ ଆଜକୁ 3 ବର୍ଷ ପୂର୍ବେ ଫେସବୁକ୍ ମାଧ୍ୟମରେ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବମୁଆ ଗ୍ରାମର ପ୍ରମୋଦ ବାହାଲିଆଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ମାମୁଁ ଘରେ କେହି ନଥିବାର ସୁଯୋଗ ନେଇ ଫୋନ୍ ଯୋଗେ ପ୍ରେମିକ ପ୍ରମୋଦକୁ ଘରକୁ ଡାକିଥିଲେ ପ୍ରେମିକା ପଦ୍ମିନୀ। ଆଉ ଏହାର ସୁଯୋଗ ନେଇ ପ୍ରେମିକା ରହୁଥିବା ମାମୁଁ ଘରେ ପହଞ୍ଚିଥିଲେ ପ୍ରେମିକ ପ୍ରମୋଦ। ଆଉ ପହଞ୍ଚିବା ପରେ ମକର ଯାତ୍ରା ଦେଖିବାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆଉ ସାମାନ୍ୟ ପାଟିତୁଣ୍ଡ ଉଗ୍ର ରୂପ ନେବା ପରେ ଏକ ରସି ସାହାଯ୍ୟରେ ପଦ୍ମିନୀର ବେକକୁ ଚିପି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ପ୍ରେମିକ ପ୍ରମୋଦ। ଆଉ ଏବେ ହତ୍ୟାକାରୀ ପ୍ରମୋଦକୁ ଦଫା 302 ଧାରାରେ ଭୁବନ କୋର୍ଟରେ ହାଜର କରାଯାଇଥିବା ବେଳେ ସେଠାରେ ଜାମିନ ନାମଞ୍ଜୁର ନ ହେବାରୁ କାମାକ୍ଷାନଗର ବିଚାରାଧୀନ କାରାଗାରକୁ ପଠାଯାଇଥିବା ବେଳେ ହତ୍ୟାକାରୀ ପ୍ରେମିକର ମୋଟରସାଇକେଲ ଓ ମୋବାଇଲକୁ ଜବତ କରିବା ସହ ମୃତ ଛାତ୍ରୀଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି ଭୁବନ ପୋଲିସ। ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।